ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ଏହାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଷ୍ଟୋରି ଇମେଜର ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସାହିତ୍ୟ ହୃଦୟର ପରିପ୍ରକାଶ, ମନ ଓ ଆବେଗର ଏକ ଛଳ ଛଳ ପ୍ରବାହ, ଯେଉଁଥିରେ ପୃଥିବୀର ବ୍ରହ୍ମଶକ୍ତିକୁ ଧରିବାର ପ୍ରୟାସ କରାଯାଇଥାଏ। କବିତା କେବେ କେବେ ନୀଳକଇଁର ନିମନ୍ତ୍ରଣ ଥାଏ ତ କେତେବେଳେ ଥାଏ ସାଧବ ବୋଉ ଚାଲିର ଆକର୍ଷଣ। ଏମିତି ପବନ, ପାହାଡ଼, ମାଟି, ପାଣି, ଆକାଶ ସବୁଠି ଯେମିତି ଭରି ରହିଛି କବିତା। ସେ କବିତାର ଛନ୍ଦବଦନ ଆମ ରଫ୍ ଖାତା ଫର୍ଦ୍ଦକୁ ଆଜି ରୁଦ୍ଧିମନ୍ତ କରିଛି। ତେବେ ଆଜି ରଫ୍ ଖାତାରେ ଆମ ସହ ଆସିଛନ୍ତି ଗୀତିକବି ବୈଦ୍ୟନାଥ ଖିଲାର, କବୟିତ୍ରୀ ନୀଳିମା ପ୍ରିୟଦର୍ଶିନୀ, କବୟିତ୍ରୀ ମୀଣା ବେଉରା, ବ୍ୟଙ୍ଗ କବି ରବି ଛୋଟରାୟ ଏବଂ ଶେଷରେ ଆଲୋଚକ ସିଦ୍ଧେଶ୍ୱର ନାୟକ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁଖରୁ କିଛି।
ବୈଦ୍ୟନାଥ ଖିଲାର, ଚୌଦ୍ୱାର, ଶଙ୍କରପୁର। କବିତାର ଶିରୋନାମା ଖୋଲା କଥା। ଏବେ ଶୁଣନ୍ତୁ। ଆସିବ ତ ଆସ, କେବେ ଥରେ ଆସ, ମୁକୁଳା ହୃଦୟ ନେଇ, ଛଳନାର ଘନ ତିମିର ତଟରୁ ରାଜହଂସୀର ଛାଇ। ଦେବ ଯଦି ଦିଅ, ସବୁଯାକ ଦିଅ, ଦେହ କଥା କହ ଖୋଲି। ଖୋଲା ଆକାଶ ଗୋ ତୁମରି ନୀଳରେ ମୋତେ ନୀଳ କର ଖାଲି। ଡେଇଁ ପଡ଼ ପ୍ରେମ ନିଆଁର ନଈକୁ, କୂଳ ନ ପାଇଲେ ନାହିଁ। ଆସିବ ତ ଆସ, କେବେ ଥରେ ଆସ, ମୁକୁଳା ହୃଦୟ ନେଇ, ଛଳନାର ଘନ ତିମିର ତଟରୁ ରାଜହଂସୀର ଛାଇ। ସବୁ ଯାଅ ଚାଟି, ସବୁ ଖାଅ କାଟି, ଖାଅ ମୋ କଲିଜା ଚିରି। ବଞ୍ଚିବି ଯଦି ଏ କଣ୍ଟା କଟକରେ ତୋତେ ପ୍ରେମ କରି କରି। ରକ୍ତରେ ଗଢ଼ ଗୋ କଢ଼ଟିଏ କାଲି ଫୁଟିବ ଗୋଲାପ ହୋଇ। ଆସିବ ତ ଆସ, କେବେ ଥରେ ଆସ, ମୁକୁଳା ହୃଦୟ ନେଇ, ଛଳନାର ଘନ ତିମିର ତଟରୁ ରାଜହଂସୀର ଛାଇ। ପ୍ରଣାମ।
ନମସ୍କାର, ମୁଁ ନୀଳିମା ପ୍ରିୟଦର୍ଶିନୀ ମିଶ୍ର। ଆଜି ମୋର କବିତାର ଶୀର୍ଷକ ରାକ୍ଷୀ। ରାକ୍ଷୀ ଖାଲି ସୂତାଟିଏ ନୁହେଁ, ରାକ୍ଷୀ ଖାଲି ସୂତାଟିଏ ନୁହେଁ, ନୁହେଁ ଖାଲି ଶସ୍ତା ଆଉ ଦାମିକାର କଥା। ରାକ୍ଷୀ ଗାଇଥାଏ ଭାଇ ଭଉଣୀର, ରାକ୍ଷୀ ଗାଇଥାଏ ଭାଇ ଭଉଣୀର ଅସୀମ ପ୍ରେମର ଗାଥା, ଅସୀମ ପ୍ରେମର ଗାଥା। ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଭଉଣୀର ଖୁସି ପାଇଁ କେତେ ଅଳି ପ୍ରଭୁପଦେ ଢାଳେ, କେତେ ଅଳି ପ୍ରଭୁପଦେ ଢାଳେ, ନିଜ ସୁଖ ଶାନ୍ତି ଭୁଲି ଯାଇ, ନିଜ ସୁଖ ଶାନ୍ତି ଭୁଲି ଯାଇ। ଭଉଣୀ ପରା ତା ଅଭିମାନିନୀଟେ, ଭଉଣୀ ପରା ତା ଅଭିମାନିନୀଟେ, ଟିକେ ଟିକେ କରେ ରୁଷେ, ତଥାପି ଭାଇର ରାଜଦୁଲଣୀ ସେ, ତଥାପି ଭାଇର ରାଜଦୁଲଣୀ ସେ, ତା ଖୁସିରେ ଭାଇର ପରାଣ ହସେ, ଭାଇର ପରାଣ ହସେ। ଭଉଣୀର ଭାଇ ଜୀବନ ସଙ୍ଖାଳି, ଭଉଣୀର ଭାଇ ଜୀବନ ସଙ୍ଖାଳି, ତା ଜୀବନ ପ୍ରଥମ ପ୍ରେମ। ଭାଇର ମଙ୍ଗଳ ନୀତି ସେ ମନାସେ, ଭାଇର ମଙ୍ଗଳ ନୀତି ସେ ମନାସେ, ବୁଣି ଅନେକ ସୁନେଲି ସ୍ୱପ୍ନ, ବୁଣି ଅନେକ ସୁନେଲି ସ୍ୱପ୍ନ। ତୁ ଅଛୁ ଭାଇ ତୋ କର୍ମ ପଥରେ, ତୁ ଅଛୁ ଭାଇ ତୋ କର୍ମ ପଥରେ, ଦେଶ ମା ସେବା ପାଇଁ। ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ତୋ ଆସିବା ବାଟକୁ ଚାହିଁ, ତୋ ଆସିବା ବାଟକୁ ଚାହିଁ। ତୋ କଥା ଯେବେ ମନେ ଭାଳେ ମୁହିଁ, ତୋ କଥା ଯେବେ ମନେ ଭାଳେ ମୁହିଁ, ମନେ ମୋର ଗର୍ବ ଭରେ। ଗୋଟିଏ ନୁହେଁରେ କୋଟିଏ ଫୌଜି, ଗୋଟିଏ ନୁହେଁରେ କୋଟିଏ ଫୌଜି, ତାଙ୍କ ପାଇଁ ଆତ୍ମା ଝୁରେ, ତାଙ୍କ ପାଇଁ ଆତ୍ମା ଝୁରେ। ଦେଶ ମାତୃକାର ସେବାରେ ତୁମେ ତ, ଦେଶ ମାତୃକାର ସେବାରେ ତୁମେ ତ ଭୁଲିଛ ଘର ଦୁଆର। ଆଜିର ରାକ୍ଷୀରେ ଲୁହ ଭରିଯାଏ, ଆଜିର ରାକ୍ଷୀରେ ଲୁହ ଭରିଯାଏ, ଶୁଣେ ଯେବେ ବୀରଗାଥା ମୁଁ ତୁମର, ଶୁଣେ ଯେବେ ବୀରଗାଥା ମୁଁ ତୁମର। ଗୋଟିଏ ମାଆର ହେଉ ଅବା କୋଟିଏ ମାଆର ହେଉ, ଗୋଟିଏ ମାଆର ହେଉ।
ନମସ୍କାର, ମୁଁ ମୀରା ବେଉରା। ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋ କବିତାର ଶୀର୍ଷକ ଅସହାୟ ମନ ପକ୍ଷୀ। କେଜାଣି କାହିଁକି ସବୁ ଅଦମିତ, କେଜାଣି କାହିଁକି ସବୁ ଅଦମିତ ଅସହାୟ ଇଚ୍ଛା ପକ୍ଷୀଗୁଡ଼ାକ ବେଳେବେଳେ ସ୍ୱପ୍ନ ଦେଖନ୍ତି ଉଡ଼ିବାର। କିନ୍ତୁ ସେ ପକ୍ଷୀ ଉଡ଼ନ୍ତି ବହୁତ କମ୍, ଝୁଣ୍ଟନ୍ତି ବାରମ୍ବାର, ଲହୁ ଲୁହାଣ ବି ହୁଅନ୍ତି ବାରମ୍ବାର। ତଥାପି ଖାତିର ନଥାଏ ସେ ମନ ପକ୍ଷୀର ଝଡ଼ଝଞ୍ଜା ଅବା ତୋଫାନକୁ। ବେପରୁଆ ମନ ତାର ଚାହୁଁଥାଏ ବାରମ୍ବାର ଉଡ଼ିବାକୁ। କାହା ଚାହିଁବାକୁ ନ ଚାହିଁବାକୁ ଅପେକ୍ଷା କରେ ନା ସେ। କାହାର କଡ଼ା ତାଗିଦ, ନାଲି ଆଖି ଡରାଇ ରଖିପାରେ ନା ତାକୁ। ଚାହିଁଲେ ବି ରୋକିପାରେ ନା ତା ଭିତରେ ଥିବା ଦୁଃସାହସକୁ ଫାଙ୍କି ଦେବାକୁ। ସ୍ୱାଧୀନତାର ସ୍ଫୁଲିଙ୍ଗରେ, ସ୍ୱାଧୀନତାର ସ୍ଫୁଲିଙ୍ଗରେ ଝଲସୁଥାଏ ତାର ଦୁଇ ଯୋଡ଼ା ଆଖି। ଚାହିଁଲେ ବି ରୋକିପାରେ ନା ତା ଭିତରେ ଥିବା ଦୁଃସାହସ ସବୁ ଫାଙ୍କି। ସ୍ୱାଧୀନତାର ସ୍ଫୁଲିଙ୍ଗରେ ଝଲସୁଥାଏ ତାର ଦୁଇ ଯୋଡ଼ା ଆଖି। ସେ ମନପକ୍ଷୀ ମାନେ ନା ସବୁ ବେଡ଼ି ସଂସ୍କୃତିକୁ, ନୀତି ବଦଳାଇବାକୁ ଚାହେଁ ଏ ରୁଗ୍ଣ ମାନସିକତାକୁ, ଭାଙ୍ଗିଦେବାକୁ ଚାହେଁ ସବୁ ତିକ୍ତ ପରମ୍ପରାକୁ, ଭାଙ୍ଗିଦେବାକୁ ଚାହେଁ ମଧ୍ୟ ସବୁ ତିକ୍ତ ପରମ୍ପରାକୁ। ଧରାଶାୟୀ କରିବାକୁ ଚାହେଁ ତାକୁ ବାନ୍ଧି ରଖିଥିବା ବିରାଟ ପ୍ରାଚୀରକୁ। ଧରାଶାୟୀ ମଧ୍ୟ କରିବାକୁ ଚାହେଁ ତାକୁ ବାନ୍ଧି ରଖିଥିବା ବିରାଟ ପ୍ରାଚୀରକୁ। ଖାଲି ଉଡ଼ୁଥାଏ ଧରି ଦୀର୍ଘ ଶ୍ୱାସକୁ, ଦମ୍ଭେ ସାଉଁଟି ଚାଲିଥାଏ ସବୁ ତିକ୍ତ ସ୍ୱାଦକୁ। କାହାର ଟାହି ଟାପରାକୁ ବିଲକୁଲ ପରବାଇ ନଥାଏ ତାର।
ଆମ ସରକାର ଯୋଉ ଲକଡାଉନ ନିୟମ ପାଳନ କରିଛନ୍ତି, ତାକୁ ଆମେ କେତେ ମାନୁଛେ ଆଉ ଗାଁ ଗଣ୍ଡାରେ ଆର କେତେ ପ୍ରଭାବ ପଡୁଛି, ମୁଁ ଯେତିକିଟା ଦେଖୁଛି ସେତିକିଟା ହିଁ କହୁଛି। ମୋ ଗାଁ ସଭ୍ୟତା ଏତେ ବଢିଆ ଲୋ, କହିବାକୁ ଲାଗେ ଲାଜ। ଲକଡାଉନରେ ମୋ ଗାଁର ଲୋକ କରନ୍ତି ବଡ ମଉଜ। ହସ ତାମସାରେ ଦିନ ବିତାନ୍ତି ଲୋ 5 25 ମେଳ। ଦିନ ରାତି ବସି ଦାଣ୍ଡ ମଝିଟାରେ ଖେଳନ୍ତି ତାସ ଖେଳ। ସମ ବ୍ୟବଧାନ ଦୂରତ୍ୱ ରଖନ୍ତି ଦୋକାନ ଦୁଆରେ ବସି। ପୋଲିସ ଆସିଲେ ସରୁ ଗଳି ଦେଖି ଦୌଡ଼ି ଯାଆନ୍ତି ଖସି। ବାହାଦୁରୀ କଥା କୁହନ୍ତି ଆସିଲୋ କାନ୍ଧେ ବାସ୍କଟ ମାରି। ଦୌଡ଼ି ଗଲି ମୁଁ ଏଇ ଗଳି ବାଟେ, ନ ପାରିଲେ ମତେ ଧରି। ବନ୍ଧ ଫେର ମୁଣ୍ଡ ସ୍କୁଲ ଦୁଆରେ ଭୋଜି ଭାତର ଆସର। ଚିକେନ ସାଥିରେ ନାଲି ପାଣି ବାଡ଼ କଥା ତ 10,000। ଗଞ୍ଜଡ଼ ଭାଇଙ୍କ ଚିଲୁମ ଟଣା ଲୋ ସଞ୍ଜକୁ ମେଳ ନ ହୁଏ। ଗଞ୍ଜଡ଼ ଭାଇଙ୍କ ଚିଲୁମ ଟଣା ଲୋ ସଞ୍ଜକୁ ମେଳ ନ ହୁଏ। ଆଖି ନାଲି ନାଲି କରି କୁହନ୍ତି ଲୋ ମୋଦି ସରକାର କିଏ? ଗାଁ ଯୁବଗୋଷ୍ଠୀ ଦେଶ ଭବିଷ୍ୟତ, ତାଙ୍କୁ ବା କହିବ କିଏ? 4ଟା ବାଜିଲେ ଖେଳ ପଡିଆରେ ନୀତି ଯାତରା ହୁଏ। ଏଇ ମୋର ଗାଁ ଦେଶୀ ମଦ ବନ୍ୟା ଅଦିନେ ଯାଉଛି ବହି। ଗୋଟିଏ ଗିଲାସ ପେଟରେ ପଶିଲେ କରୋନାର ଚିନ୍ତା ନାହିଁ। ବେଳ ବୁଡି ଯେବେ ସଞ୍ଜ ହୋଇଯାଏ ହୁଅଇ ଦୋକାନ ଖୋଲା। ବରା ବାଇଗଣୀ ଅଣ୍ଡା ଚପରେ ଭରି ହୋଇଥାଏ ଡାଲା। ଦେଶ ଅର୍ଥନୀତି ଭୁଷୁଡି ଯାଏ ଲୋ, ତାକୁ ନାହିଁ କାର ଚିନ୍ତା। ପଚାରି ବୁଝନ୍ତି କେଉଁ ଦିନ ମୋର ମିଳିବ କାଳିଆ ଟଙ୍କା। ପ୍ରଭୁ କରୁଣା କହିଲେ ଥଟ୍ଟା କରନ୍ତି ଲୋ, କୁହନ୍ତି କରୁଣା ହେଲା। ମୋଦିଙ୍କର ଟଙ୍କା ନବୀନ ଚାଉଳ ଦୁଆରେ ଆସି ମିଳିଲା। ପ୍ରଭୁ ଜଗନ୍ନାଥ ଦିଅ ସଦବୁଦ୍ଧି, ମନେ ଜାଗୁ ଦେଶ ଭକ୍ତି। କରୋନା ଭୂତାଣୁ ଦୂରେଇ ଦିଅ ହେ, ହସି ଉଠୁ ଏ ଧରିତ୍ରୀ।
ଆରେ ବାह, ବଢିଆ ବଢିଆ। ଆପଣଙ୍କ ନାଁଟା କଣ?
ରବୀନ୍ଦ୍ର ଛୋଟରାୟ।
ଘର କୋଉଠି?
ଚଢେଇବନ୍ଧ।
ଆମ ବାଙ୍କି।
ହଁ, ଚଢେଇବନ୍ଧ।
ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ରଫ୍ ଖାତାର ଏ ଅଭିନବ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ମୁଁ ପାଲା ଗାୟକ ସିଦ୍ଧେଶ୍ୱର ନାୟକ, ନିମାପଡ଼ା, ଚୌଦ୍ୱାର, କଟକ। ଆସନ୍ତୁ, ସେଇ ପ୍ରଭୁଙ୍କର ଲୀଳା। ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଭୋଗ ପାଇଁ ଯେତେବେଳେ ପୋଡ଼ପିଠା ଖାଇସାରି ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀ ଜୀଉମାନେ, ସେତିକି ବେଳେ ଶ୍ରୀ ଜଗନ୍ନାଥଙ୍କର ରଥ ଆସିଲା ବେଳେ ଆଜି ସିଂହ ଦରଜା ନିକଟରେ ପହଞ୍ଚିଲା ବେଳକୁ ଆଜି ସେହି ସମୟରେ ମହାଲକ୍ଷ୍ମୀ ଏଣେ ମଧ୍ୟ ସ୍ନାନ ବେଦୀ ନିକଟସ୍ଥ ଚାହାଣୀ ମଣ୍ଡପକୁ ଆସନ୍ତି। ଲକ୍ଷ୍ମୀ ନିଜ ବିମାନରେ ବସି ଜଗନ୍ନାଥଙ୍କର ରଥ ଚାରିପାଖ ପରିକ୍ରମା କରନ୍ତି। ସେତେବେଳେ ଗଜପତିକୁ ମଧ୍ୟ ଗଜପତି ନିଶ୍ଚିତ ବନ୍ଦାପନା କରନ୍ତି। ଏହି ଦୃଶ୍ୟ ହେଉଛି ଏକ ଆକର୍ଷଣୀୟ ଦୃଶ୍ୟ। ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରୁ ଦଇତାପତିମାନେ ଆଞ୍ଜମାଳ ନେବା ପରେ, ଆଜ୍ଞାମାଳ ନେଲା ପରେ ଲକ୍ଷ୍ମୀ ମା ପୁଣି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବଡ଼ ଦାଣ୍ଡରେ ବାହୁଡ଼ା ଦିନ ତିନି ଠାକୁରଙ୍କ ରଥରେ, ତିନି ଠାକୁର ରଥରେ ରହନ୍ତି। ତହିଁ ଆର ଦିନ ସମ୍ପୂର୍ଣ୍ଣ ସୁନାବେଶରେ ରାଜରାଜେଶ୍ୱର ବେଶ ହେଇଥାନ୍ତି। ଏହା ଠାକୁରଙ୍କର ସୁନାବେଶ କୁହାଯାଏ। ତେବେ ଯାହୁ, ଆସନ୍ତୁ, ସୁନ୍ଦର କଥାଟିଏ। ସେ ତ ହେଉଛି ଆଶ୍ଚର୍ଯ୍ୟର କ୍ଷେତ୍ର, ସେ ହେଉଛି ରହସ୍ୟର କ୍ଷେତ୍ର। ପ୍ରମୋଦ ଜଳଧୌ ମନ ନିମଜ୍ଜତେ ବଳାହାଦୃଶଃ କଦମ୍ବ କୁସୁମ ଶ୍ରିୟ ହରନ୍ତି ବର୍ଷୋବଧାଞ୍ଜଳି ଧାବିତ ଜୟଧ୍ୱନି ଊର୍ଦ୍ଧ୍ୱಂ ଶିର ପତତ ଭୂତଳେ ସକୋପ ସମୟ କ୍ରିୟା ତତି ବିଚିତ୍ର ଚିତ୍ରମିହ। ବିଚିତ୍ର ପରିବେଶରେ ଆଜି ଦେଖିବାକୁ ମିଳେ ତିନିଟା ଆଶ୍ଚର୍ଯ୍ୟର କଥା। ଅର୍ଥାତ୍ କ'ଣ ତିନିଟା ଆଶ୍ଚର୍ଯ୍ୟର କଥା ନା, ଜଣେ ସ୍ନାନ କରୁଛି, ଯିଏ ଗାଧେଇଲା ସେ ଓଦା ହଉନି, ଯିଏ କୂଳରେ ଛିଡ଼ା ହେଇଛି ସମ୍ପୂର୍ଣ୍ଣ ଓଦା ହେଲା। ଆଶ୍ଚର୍ଯ୍ୟର କଥା ଏକ। ଦୁଇ, ଜଣେ ଦୌଡ଼ୁଛି, ଆଉ ଜଣେ ପଡୁଛି। ତିନି ନମ୍ବର କଥା ଜଣେ
ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମତାମତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।